ଓମ୍ ସାଇରାମ, ଜୟ ସାଇରାମ। ମୋ ସାଇ ପରିବାରର ସମସ୍ତ ସଦସ୍ୟଙ୍କୁ ନୂଆବର୍ଷ ତରଫରୁ ହାପି ନ୍ୟୁ ଇୟର୍। ଏଇ ବର୍ଷଟି ସାଇବାବା ଆପଣଙ୍କର ସମସ୍ତ ଦୁଃଖ ଦୂର କରିଦିଅନ୍ତୁ, ଆପଣଙ୍କୁ ସବୁ ସୁଖ ପ୍ରଦାନ କରନ୍ତୁ। ମୁଁ ଆଜି ମୋ ସାଇ ପରିବାରର ସମସ୍ତ ଭକ୍ତମାନଙ୍କ ପାଇଁ ବାବାଙ୍କ ପାଖରେ ଦୁଇଟି ଦୀପ ଜାଳୁଛି। ଗୋଟେ ଦୀପ ହେଉଛି ଶ୍ରଦ୍ଧା, ଆଉ ଗୋଟିଏ ଦୀପ ସବୁରି। ଶ୍ରଦ୍ଧା ମାନେ ଭଲ ପାଇବା, ସବୁରି ମାନେ ଧୈର୍ଯ୍ୟ। ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି, ମୋ ସାଇ ପରିବାରରେ ଯେତେ ବି ଭକ୍ତମାନେ ଦୁଃଖ କଷ୍ଟରେ ଅଛନ୍ତି, ବାବା ତାଙ୍କୁ ଧୈର୍ଯ୍ୟ ଦିଅ। ସବୁ କଷ୍ଟକୁ ସେ ସହିଯାଆନ୍ତୁ, ତାଙ୍କୁ ସହିବାର ଶକ୍ତି ଦିଅ। ସେ ଯଦି ସବୁ କଷ୍ଟକୁ ସହିଯିବେ, ପୁଣି ତାଙ୍କ ଜୀବନରେ ଦିନେ ନିଶ୍ଚୟ ସୂର୍ଯ୍ୟୋଦୟ ହେବ। ମୋ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ସାଇ ପରିବାରକୁ ବାବା ଘଣ୍ଟ ଘୋଡ଼େଇକି ରଖ। ମୁଁ ଆଜି ମୋ ବାବାଙ୍କ ପାଖରେ ନବବର୍ଷରେ ପ୍ରାର୍ଥନା କରୁଛି, ବାବା ସମସ୍ତଙ୍କୁ ଖୁସିରେ ରଖ। ଯେଉଁମାନେ ବି ଯେତେ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କୁ ସବୁ ସୁଖ ପ୍ରଦାନ କର। ଆଉ ବାବା, ଯେଉଁମାନେ ଖୁସିରେ ଅଛନ୍ତି ତାଙ୍କୁ ଆହୁରି ଖୁସି ଦିଅ, ସମସ୍ତେ ସୁଖରେ ରୁହନ୍ତୁ। ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ବାବା ସମସ୍ତଙ୍କୁ ସାହାଯ୍ୟ କର। ବାବାଙ୍କ ପାଖରେ, ବାବାଙ୍କ ଚରଣରେ ମୋର ଏତିକି ଗୁହାରି, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, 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 ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ମୋ ସାଇ ପରିବାରରେ ସମସ୍ତଙ୍କ ପାଇଁ ମୁଁ ବାବାଙ୍କୁ ଆଜି ମିଠା ଖୁଆଇ ଦେଉଛି। ଏଇ ନୂଆ ବର୍ଷରେ ମୋ ସାଇ ପରିବାରରେ ବାବା ଯେତେ ବି ଦୁଃଖ କଷ୍ଟରେ ଅଛନ୍ତି, ବାବା ସମସ୍ତଙ୍କୁ ସୁଖ ପ୍ରଦାନ କର, ସମସ୍ତଙ୍କୁ ଖୁସିରେ ରଖ। ଆଜି ମୁଁ ବାବାଙ୍କୁ ସମସ୍ତଙ୍କ ପାଇଁ ମୁଁ ଏଇଠି ମିଠା ଖୁଆଇ ଦେଉଛି। ଏଇ ମିଠା ଭଳିଆ ସମସ୍ତଙ୍କ ଜୀବନ ଦିନେ ବାବା ସୁଖରେ ପରିଣତ କରିଦେବେ। ଆଉ ମୁଁ ବାବାଙ୍କ ପାଖରେ ଦୁଇଟି ଦୀପ ଜାଳିଛି, ଶ୍ରଦ୍ଧା ସବୁରି। ବାବା ସମସ୍ତଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ, ସବୁ କଷ୍ଟକୁ ସମସ୍ତେ ଦୂର କରିକି କରିଦିନେ ତାଙ୍କ ଜୀବନ ସୁଖରେ ପରିଣତ ହଉ। ବାବା, ମୋର ତୁମ ପାଖରେ ଏତିକି ଆଶୀର୍ବାଦ। ଓମ୍ ସାଇରାମ।